ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମା ଆଣ୍ଡ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ମୁଁ ଏକ ସୁନ୍ଦର ଭଜନ ଗାଇକି ଦେଉଛି। ଦୟଣା ତୁଳସୀ ବାସୁଥାଉ, ଆଖିକି ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ମହାବାହୁ ହେ, ଜୀବନ ସାର୍ଥକ ହେଉ। ମହାବାହୁ, ଜୀବନ ସାର୍ଥକ ହେଉ, ଜୀବନ ସାର୍ଥକ ହେଉ। ମହାବାହୁ, ଜୀବନ ସାର୍ଥକ ହେଉ। ଧନ୍ୟବାଦ। ଚାଲନ୍ତୁ।
କ'ଣ କରୁଛ?
ହଁ, ରସୁଣ ଚଢ଼ଉଛି, ମଣ୍ଡା ପିଠା ଖାଇବି ପରେ କହିଲି।
ଆଚ୍ଛା, ହୋ, ମଣ୍ଡା ପିଠା ଖାଇବ ବୋଲି ରସୁଣ ଚଢ଼ଉଛ?
ଆଉ କହିଲା ପରେ ମଣ୍ଡା ପିଠା ଖାଇବା ପରେ କାମ କରିବାକୁ ପଡ଼ିବ। କାମ କରୁଛି ଆଉ ମଣ୍ଡା ପିଠା ଖାଇବି, ଆଉ କଣ।
ଆଉ ଏକୁଟିଆକୁ ମୁଁ କ'ଣ ସବୁ କରିପାରିବି?
ଏକୁଟିଆ ସେ ଦିଟା ହେଇଥିଲେ କରିଥିଲେ ହେଇନଥାନ୍ତା ନା?
ଆଉ ଦେଖନ୍ତୁ, ଆମର ଏଠି ମୁଗ ପୁର ହେଇଗଲାଣି। ଆଜି ମୁଗ ପିଠା ହବ। ମୁଗ ଆମର ନଡ଼ିଆ ନାହିଁ, ଆଜି ମୁଗ ପିଠା ହବ।
ଆଉ କି ଆଉ କଣ ହବ?
ଆଳୁ ମଟର ପିଠା ଆଉ ବିରି ପିଠା। ବିରି ପିଠା।
ନଡ଼ିଆ ପିଠା ହବନି?
ନଡ଼ିଆ ପିଠା ହବନି, ଆଜି ମୁଗ ପିଠା କରିଦବା।
ନଡ଼ିଆ ପିଠାଟା ଭଲ ଲାଗେ।
ଭଲ ଲାଗିଲେ ଆଉ ଏ ବର୍ଷାରେ କିଏ ଯିବ ବାହାରକୁ? ଠିକ କହୁଛି ନା? ଓକେ। ଦେଖନ୍ତୁ, ପରି ବାପା କେମିତି ହାତ କାଟିକିରି ବସିଛନ୍ତି। ପିଆଜ କାଟୁଥିଲେ, ହାତ କଟିଗଲା।
ମୁଁ ଯେକୌଣସି କାମ କରିବି ମାନେ ସାଇଡରେ ଯାହା କାମ କରେ, ଯେମିତି ହେଲେ ହାତ ଗୋଡ଼ ଖଣ୍ଡିଆ କରେ। ଯାହା ବି କାମ କରିବ, ଯେମିତି ହେଲେ ମୋର ଖଣ୍ଡିଆ ହବ। ମୋର ଆଗରୁ ଅଛି, ପିଆଜ କାଟିବି।
ପିଆଜ କାଟିକିରି ହାତ କରୁଛନ୍ତି। କପଡ଼ା ଟିକେ ଖାଲି ଗୁଡ଼େଇ ଦେଇଛି, ଟିକେ ଔଷଧ ଲଗେଇ ଗୁଡ଼େଇ ଦେଇଛି।
ଏଇଟା ଫେର ନୂଆ ଛୁରୀ କାଲି ଆସିଛି, ଜାଣ ଅଛି, ମୁଁ ଏମିତି କାଟୁଥିଲି, କଟିଗଲା।
ପୁରା ଏଇଟା କାଲି କିଣିକିରି ଆଣିଥିଲି ଏଇ ଛୁରୀଟା, ଏ ହାତ କଟିଗଲା। ଆଳୁ ପୁର ଏଇଖିନି ଖରଡ଼ିବି। ତେଲ ଟିକେ ଦେଇଦେଉଛି। ଏଇଟା ମୁଗ ପୁର ଗଲା, ଦେଖ, ଏଇଟା ମୁଗ ପୁର ହେଲା। ଆଉ ଏଇଟା ଆଳୁ ପୁର କରିବି, ଆଳୁ ମଟର ପୁର କରିଦେବା।
ଚିନି କାହିଁ ପକାନ୍ତି? କଲର?
କଲର ଟିକେ ଆସିବା ପାଇଁ। ଏଇଟା ଏଇ ପ୍ରୋସେସର ସେଇ ନାଇଁ ତ କହିଲେ ତମେ ମତେ ଟିକେ ସାହାଯ୍ୟ। ପଞ୍ଚଫୁଟଣ। ପିଆଜ ହେଇଗଲା। କଣ ପକେଇଲ?
ଅଦା ରସୁଣ ପଡ଼ିଲା ନାଇଁ?
ହଁ, ପଚାରିବ ନା ଆଉ ମତେ ଆଉ।
ପଚାରି କାହିଁକି? କହିନି। ମସଲା ପଡ଼ିଗଲା।
ଦେଖନ୍ତୁ, ମସଲାର କେଡ଼େ ସୁନ୍ଦର କଲର। କରି ଦେଖ, କରି ଦେଖ, କରି ମାମା। ଆଳୁ ମଟର ପକେଇଦେଲେ ଏଠି। ପାଣି ଟିକେ କାଢ଼ି ଦଉଛି। ଏ ଲୁଣ ପକେଇଦେଲେ। ଲୁଣ ପଡ଼ିଲା, ଟିକେ ଏବେ ଗୋଳେଇ ଦଉଛି। ମିକିଆକୁ ପିଇବେ। ଦେଖନ୍ତୁ, ପାଣି ତ ଫୁଟି ଆସିଲାଣି। ଆଉ ଏଇ ଚୁନା ଯୋଉ ଅଛି, ସେ ଚୁନାକୁ ଏଇଖିନେ ଦେଇକିରି ଏଇଖିନେ ଜନ୍ତି ଦବା।
ଏଇଖିଣି ତ ପାଣି ଲାଗିବ, ଆହୁରି ଚୁନା ଅଛି, ଏ ଅଧେ ଏତିକି ପାଣି ଅଛି, ଦେଇଦେବା ଏଇଖିଣି। ଦେଖ, ସବୁ ଚୁନା ପକେଇ ଦେଇଛି। ମତେ ଏଇଖିଣି କଷ୍ଟ ହଉଛି ଜନ୍ତିବା ପାଇଁ, ପୁରା ଫୁଲ ହେଇଯାଇଛି କଢେଇଟା। ଆମର ଜନ୍ତୁଣି ହେଇଗଲାଣି, ଏବେ ଏଇଖିଣି ଚକଡ଼ା ଆରମ୍ଭ ହଉଛି। ଏଇ ଯୋଉ କଣ କହିଲ?
ଲାଇଟଟା ଭଲ ହବ।
ସମସ୍ତେ ତ ନାଇଟ୍। ଦେଖନ୍ତୁ, ପିଠା ଗୁଡା ତ କେତେ ହେଇଗଲାଣି। ଇଏ ସବୁ ଯାକ କଣ କହିଲ, ମୁଗର ପିଠା, ଆଳୁ ପିଠା ହେଇନି।
ଆଳୁ ପୁର ଥୁଆ ହେଇଛି ପଟ।
ହେଇନି ବା, ମୁଁ ଏକୁଟିଆ କରୁଛି। ଆଉ ମୋ ସାଥୀ ମାନେ ସବୁ ମତେ ଛାଡ଼ି ଛୁଟି ଦେଇକି ପଳେଇଲେ, ମୁଁ ଏକୁଟିଆ ବସି କରୁଛି। ମୋ ତଣ୍ଟି କେତେ ଯୋଉ ଚାଟି ଦେଇଦେବ ନା, କାଶ ହଉଛି। ଦେଖନ୍ତୁ, ମଣ୍ଡା ପିଠା ତ ଆମର ହେଇଗଲା। ଆଉ ଏଇ ମଣ୍ଡା ପିଠା ତ କଣ କହିଲେ ଲକ୍ଷ୍ମୀ, ଆମର ପର୍ବପର୍ବାଣୀରେ ଏଇଟା ହୁଏ ମଣ୍ଡା ପିଠାଟା। ଆଉ ମୁଁ ତ 3 ଦିନ ହେଲା ପକେଇଲେଣି ଚାଉଳ, କରିବି କରିବି ବୋଲି ମତେ ସମୟ ହଉନି କରିବା ପାଇଁ। ଆଉ ତାପରେ ତା ବାବା ଆଜି ରହିଥିଲେ ବି ଘରେ, ବର୍ଷା ହଉଥିଲା ବୋଲି। ଆଜି ପରୀର ଥିଲା ନା ଯୋଉ ଫ୍ୟାସନ ଶୋ ଥିଲା, ସମ୍ବଲପୁର ଫ୍ୟାସନ ଶୋ ଆଜି ଥିଲା। ଆଉ ପାଗ ବି ଥଣ୍ଡା ଥିଲା, ବର୍ଷା ହଉଥିଲା। ମୁଁ କହିଲି ଆଜି ଯାଉଛି ପିଠା କରିଦେବି। ଆଉ ପିଠା ବନେଇ ସୁନ୍ଦର ଦେଖାଯାଉଛି।
ପିଠା ତ ବହୁତ ସୁନ୍ଦର।
ଆଉ ବାକି କଣ କହିଲ, ଆମର ତ କହୁନା 12 ମାସରେ 13 ପର୍ବ। ଆଉ ମଣ୍ଡା ପିଠାଟା ବି ଆମର ପର୍ବପର୍ବାଣୀ ଯାହା ବି ହେଲେ ହବ, ଗୁରୁବାର ଓଷା ହଉ, ଯେକୌଣସି ମାନେ ପର୍ବପର୍ବାଣୀ ମଣ୍ଡା ପିଠାଟା ଆମର ହୁଏ। ଆଉ ଏଇ ଥଣ୍ଡା ପାଗରେ ଏମିତି ମଣ୍ଡା ପିଠା ବନେଇକିରି ଖାଇବ।
ଦେଖୁଥିବେ ଭାଉଜ କେମିତି ମଣ୍ଡା ପିଠା ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି।
ଆଉ ଏମିତି ଥରେ ମଣ୍ଡା ପିଠା ବନେଇକିରି ଖାଆନ୍ତୁ, ନିହାତି ଭଲ ଲାଗିବ। ଏବେ ଏକ ତ ଥଣ୍ଡା ପାଗ ନା, ଥଣ୍ଡା ପାଗରେ ମଣ୍ଡା ପିଠା ଖାଇବାକୁ ଭଲ ଲାଗେ। ମୁଁ ଆଳୁ ପିଠା କରିଛି, ଆଉ ମୁଗ ପିଠା କରିଛି, ବିରି ପିଠା କରିଛି। ଭାଉଜ ଆଉ ତମେ ମଣ୍ଡା ପିଠା କରିଛ, ଆମେ ଖାଇବୁ। ଆଉ ଆଳୁ ପିଠାଟା ସ୍ପେଶାଲ, ସେ ସମସ୍ତେ ଆଳୁ ପିଠା ଖାଇବାକୁ ପୁରା ପାଗଳ ହଉଛନ୍ତି। ଆଳୁ ପିଠା ଆମେ ସମସ୍ତେ ଖାଇବୁ, ଆଉ ଆଳୁ ପିଠା ଖାଇବେ। ଆଉ ସମସ୍ତେ ଖାଇଲେ ଯାଇକି ଜାଣିବେ କେମିତି ଲାଗୁଛି। ଆଉ ଚାଲ, ଏବେ ଆମେ ଖାଇବା।
ହୁଁ, ଚାଲନ୍ତୁ ଖାଇବା।